ଟଙ୍କା ଗାଡ଼ି ବି ପୀୟୂଷଙ୍କ ପାଖରେ ଅଛି। ମୁଁ ଯେତେବେଳେ 5 ବର୍ଷ ପାଇଁ ଅନୁମୋଦିତ ହେଇଛି, ତାର ତ ପୁଣି କିଛି ଅଗ୍ରିମ ଟଙ୍କା ଥିବ ନା ନାହିଁ? ତେଣୁ ଯେତେବେଳେ ମୁଁ 5 ବର୍ଷ ପାଇଁ ଅନୁମୋଦିତ ହେଇଛି, ତ 5 ବର୍ଷ ଭିତରେ ହିଁ ଗାଡ଼ିର ଲୋନ୍ ସୁଝିଯିବ, 5 ବର୍ଷ ଭିତରେ ହିଁ ସବୁ କାମ ହବ, ତ ମୁଁ କାହିଁକି ଗାଡ଼ି ପଇସା?
ଆପଣ ପରସ୍ପର ତାହେଲେ ମେଣ୍ଟି ହେଇଛନ୍ତି?
ଆଜ୍ଞା।
ତାହେଲେ ସୂର୍ଯ୍ୟ ମନ୍ଦିରର ପଇସା କ୍ଲିୟର?
ଆଜ୍ଞା।
ତାହେଲେ ଏବେ କିଛି ପୀୟୂଷଙ୍କ ସହିତ କିଛି ସଂଘର କିଛି ଝାମେଲା ନାହିଁ ଦେଖିବାକୁ?
ମୋର ଆଗରୁ ବି ନଥିଲା। ଯୋଉମାନେ ମାଲିକ, ତା ଯାହା ଯିଏ ଟଙ୍କା ଦେଲେ ମୁଁ ଘର ଚଲେ, ତାଙ୍କ ସାଙ୍ଗରେ ଝାମେଲା କାହିଁ କରିବି? ବାସ୍ ଆପୋଷ ବୁଝାମଣା ଯାହା ହେଇପାରିଲା ହେଇପାରିଲା, ଯେତେବେଳେ ନ ହେଇପାରିଲା, ଆପଣ ଜାଣିଲେ ସେମିତି ତ ବଡ଼ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ତେଣୁ ନିଜେ ନୀରବ ରହିଯିବାଟା ବେଟର।
ତାହେଲେ ଲୋକେ ଦେଖିବେ ଆପଣଙ୍କୁ 26 27ରେ?
ନିହାତି।
ସିଂହ ବାହିନୀରେ?
ସିଂହ ବାହିନୀ।
ଗୋଟେ ଗୋଟେ ବର୍ଷରେ ଯାତ୍ରା ପଟେ ଏଇନା ବନ୍ଦ ହେଇଯାଉଛି। ଆପଣ 5 ବର୍ଷ ପର୍ଯ୍ୟନ୍ତ କେମିତିକା ଗୋଟେ ରିସ୍କ ନେଲେ?
କେମିତି ଏଗ୍ରିମେଣ୍ଟ କରିଛନ୍ତି 5 ବର୍ଷ ଯାଏଁ? କ'ଣ ଗ୍ୟାରେଣ୍ଟି ଅଛି 5 ବର୍ଷ ଯାଏଁ ପାର୍ଟି ରହିବ ବୋଲି?
କାହିଁ ରହିବନି? ଯାତ୍ରା ପାର୍ଟି ରହିବ ଯଦି
ମାଲିକ ଚେଞ୍ଜ ହେଇଯାଆନ୍ତି?
ମାଲିକ ଜମା ବଦଳିବେନି।
କଥା।
ମାଲିକ ଜମା ବଦଳିବେନି। ଯଦି ଆମେ ମାଲିକକୁ ବଦଳାଇବା ପାଇଁ ଚେଷ୍ଟା କରିବା, ମାଲିକ ବଦଳିଯିବ। ଯଦି ଆମେ ସାମ୍ନା ଲୋକକୁ ଉତ୍ତମ ସମ୍ମାନ ଦେଇ, ନିଜର ଯୋଗ୍ୟତା ବୁଝି, ସେତିକି ଦୂରତା ରଖିକି ତାଙ୍କଠୁ ଆମେ ଉଚିତ ବାଟରେ ଯିବା, କେବେ କେଉଁ ଅନୁଷ୍ଠାନ ଭାଙ୍ଗିବନି। ଲସ୍ ହେଇପାରେ, କିନ୍ତୁ କେଉଁ ଅନୁଷ୍ଠାନ କେବେ ଭାଙ୍ଗିବନି। କାହିଁକିନା ଯେଉଁ ମାଲିକ ଝାଳ ବୁହା ଧନରେ ଅନୁଷ୍ଠାନଟିଏ କରିଛନ୍ତି 200 ପରିବାର ପାଇଁ, ସେ କେବେ ଚାହିଁବେ ଅନୁଷ୍ଠାନ ଭାଙ୍ଗିଯାଉ, 200 ପରିବାର ଘରକୁ ଯାଆନ୍ତୁ, ମୁଁ ନିନ୍ଦାର ପାତ୍ର ହୁଏ? ସେ କେବେ ଚାହିଁବେନି। ମାଲିକ ସବୁବେଳେ ଚାହିଁବେ ଆମର ବର୍ତ୍ତମାନ ଲସ୍ ହଉ, 200 ପରିବାର ବଞ୍ଚନ୍ତୁ।
ଏତେ ବିବାଦ ପରେ କେବେ ଚାହିଁଛନ୍ତି ପୀୟୂଷ ମୁଁ ଗୋଟେ ନିଜେ ପାର୍ଟି କରନ୍ତି?
Chance
ଆଉ କାହିଁ ମାଲିକ ହୁଅନ୍ତି, ଆଉ ଏ ମାଲିକ ସଂଘରେ ଇଏ କରନ୍ତିନି?
ଚାନ୍ସ ନାହିଁ, ଚାନ୍ସ ନାହିଁ।
କାହିଁକି?
ମାଲିକ ହେବା ପାଇଁ ଗୋଟେ ସ୍ୱତନ୍ତ୍ର ଜିଲ୍ ତାର ଗୋଟେ ମନ ଭିତରେ ସେତିକି ଦମ୍ଭ ଥିବା ଦରକାର, ଯୋଉଟା ମୋ ଭିତରେ ନାହିଁ, ଯୋଉଟା କି ମୋ ଭିତରେ ନାହିଁ। ତେଣୁ ମାଲିକ ନିଜେ ଯାତ୍ରା
ପୀୟୂଷ ତ୍ରିପାଠୀ ଦମ୍ଭିଲା ନୁହନ୍ତି?
ମୁଁ ଦମ୍ଭିଲା ଜମା ନୁହଁ, ମୁଁ ଦମ୍ଭିଲା ଜମା ନୁହଁ।
ପଇସା ଅଛି।
ଆଜ୍ଞା, ଏବେ ଗୋଟେ ଅଭିଯୋଗ ଯେ ଗୋଟେ
ପଇସା ଅଛି।
ଯାହା ପାଖରେ ପଇସା ଅଛି ସେ କଣ ଦମ୍ଭିଲା?
ନାଇଁ, ପଇସା ଅଛି କିନ୍ତୁ ଦମ୍ଭିଲା ନୁହନ୍ତି ବୋଲି କରୁନାହାନ୍ତି।
ଯାହା ପାଖରେ ପଇସା ଥାଏ, ଯଦି ସିଏ ଦମ୍ଭିଲା, ତାହେଲେ ଆମେ କହିବା ଯେ ପୀୟୂଷ ତ୍ରିପାଠୀ ଦମ୍ଭିଲା।
ରୋଡ ଲାଇଭ୍ ଅଛି ଏଇଠି କହୁଛନ୍ତି ଭାଇ। ତାହେଲେ ବ୍ୟାଡ୍ ବୟ ଲେଖା ହେଉଛି ଗାଡ଼ିରେ।
ଆଜ୍ଞା।
ପୀୟୂଷ ଲେଖୁଛନ୍ତି, କିନ୍ତୁ ହୃଦୟରୁ କିନ୍ତୁ ଗୁଡ୍ ବୟ, ଯାହା ପ୍ରମାଣ କଲେ ଆପଣ।
ନାଇଁ, ସେମିତି କିଛି ନାହିଁ। ବ୍ୟାଡ ବୟ କାମ ବି ଚାଲେ, ତା ସାଙ୍ଗରେ ଯୋଉଟା ଉଚିତ କଥା ବି କହିବା ପାଇଁ ପଡେ। ଏଇ ତ ଜୀବନ।
ତାହେଲେ ଏଇ ଯୋଉ ଗୋଟେ ବର୍ଷରେ ଏତେ ଜିନିଷରେ ଛନ୍ଦି ହେଲା ପରେ ବି ଆପଣ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କେମିତି କରୁଛନ୍ତି? ଯଦି 5 ବର୍ଷରେ ପୁଣି ଆହୁରି ବଡ ଇଏରେ ଛନ୍ଦି ହେବେନି ବୋଲି ଡର ଲାଗୁନି?
ଛନ୍ଦି ହେବି ନାହିଁ ବୋଲି 5 ବର୍ଷ ଏଗ୍ରିମେଣ୍ଟ କଲି।
କେମିତି କହିପାରିବେ ଛନ୍ଦି?
କାହିଁକି ଛନ୍ଦି ହେବି? ମୋର ଆଉ କୋଉ ବାଟରୁ ପଇସା ଆଣିବାର ନାହିଁ।
ଗୋଟେ ପାର୍ଟି।
ମୋର ତ ଆଉ କୋଉ ବାଟରୁ ପଇସା ଆଣିବାର ନାହିଁ, ଆଉ କୋଉ ବିବାଦ ମତେ ଗୋଡେଇବ?
ପୀୟୂଷ
ଏଇ ପାଟରେ ରହିକି ଆଉ କୋଉ ବାଟରୁ ପଇସା, ତୁଳସୀରେ ଥିଲି, ତୁଳସୀ ଯେତେବେଳେ ସୂର୍ଯ୍ୟ ମନ୍ଦିର ଆସିଲି ପଇସା ନେଇକି, ସେ ଗୋଟେ ବିବାଦ ଗୋଡେଇଥିଲା ସେତେବେଳେ। ହେଇ ପୁଣି ବର୍ଷେ ପରେ ଏଇ ବିବାଦ ଗୋଡେଇଲା। ମୁଁ ଜାଣିଲି ଯେ ବିବାଦଟା ଏଇ ପାର୍ଟି ବଦଳେଇବାକୁ ନେଇକି ହଉଛି। ତେଣୁ ଯଦି ପାର୍ଟି ବଦଳେଇବା ବନ୍ଦ କରିଦିଆଯିବ, ହୁଏତ ବିବାଦ କିଛି ମାତ୍ରାରେ ଦୂରେଇ ଯିବ। ଆପଣ ଯଦି ଚାହିଁବେ ଯେ ବହୁତ ଦିନ ହେଲା ବିବାଦ ହେଇନି, ଗୋଟେ କଣ ବିବାଦ ହଉ, ତ ନିହାତି ହବ ବିବାଦ, ହବନି କାହିଁକି?
ଆଚ୍ଛା, ଏବେ ତାହେଲେ ଚଳିବେ କେମିତି ପୀୟୂଷ ତ୍ରିପାଠୀ?
ଚଳି
ଗୋଟେ କଳାକାରକୁ ଚଳିବା ପାଇଁ ବହୁତ ବାଟ ଅଛି। ଗୋଟେ କଳାକାର ଚାହିଁଲେ ବହୁତ ପନ୍ଥାରେ ବଞ୍ଚି ପାରିବେ।
ବର୍ଷେ ପର୍ଯ୍ୟନ୍ତ ଯାତ୍ରା ବନ୍ଦ କରିବେନି ଯାତ୍ରା?
ଆଜ୍ଞା।
ତାହେଲେ ରୋଜଗାର ପନ୍ଥା କଣ ରଖିବ?
ଅଛି, ରୋଜଗାର ପନ୍ଥା ନାହିଁ କାହିଁକି?
ପୀୟୂଷ ତାହେଲେ 5 ବର୍ଷ ଭିତରେ ଆଉ କିଛି ଭୁଲ କରିବେନି, ଯୋଉ 5 ବର୍ଷ ପର୍ଯ୍ୟନ୍ତ ସିଂହବାହିନୀ ଏଗ୍ରିମେଣ୍ଟ?
ଚେଷ୍ଟା କରିବି ଏମିତି କିଛି ଭୁଲ ନ କରେ ଯୋଉଥିପାଇଁ କି ଯାତ୍ରା ଜଗତ ନିନ୍ଦିତ ହବ, ଯାତ୍ରା ଜଗତ ଲଜ୍ଜିତ ହବ, ଜନମାନସରେ ସମାଲୋଚିତ ହବ କି ମୋ ପାଇଁ ମୋର ମାଲିକ, ମୋର ସହକଳାକାର ମାନେ, ଆପଣ ଦେଖିଥିବେ ଶେଷ ଦିନ ସକାଳେ ସହକଳାକାର ମାନେ କେତେ ଦୁଃଖ ପ୍ରକାଶ କରୁଥିଲେ। ମୋ ପାଇଁ ଏ ସମସ୍ତେ କେହି କଷ୍ଟ ନ ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ମଧ୍ୟ ଭଲରେ ରହିବି, ସମସ୍ତେ ଭଲରେ।
ଅଜୟ ଅଜୟ 25 26, 25 26 ପାଇଁ ଯେଉଁ ଏଗ୍ରିମେଣ୍ଟ ହେଇଛି, ତା ଭିତରେ ଯଦି ଅଧିକା ଅଫର ଆସିଲା, ଆପଣ ପଳେଇବେ?
ଭାଇ, ଆଉ ଗୋଟେ
26 27 ପାଇଁ ଯେଉଁ ଅଫର ହେଇଛି, 26 ଯେଉଁ 5 ବର୍ଷ କଲେ, 26ରୁ ଯଦି ୟା ଭିତରେ କୋଉ ବଡ଼ ଅଫର ଆସିଲା, ଫେର ଅଲଗା ପାର୍ଟିରୁ ପଳେଇବେନି?
ବଡ଼ ଅଫର ଆଉ ଆସିବନି।
ଯଦି ଆସିଲା?
ଆସିବନି, କାହିଁକିନା ମାଲିକମାନେ ଏକାଠି ହେଇ ସାରିଛନ୍ତି। ସେମାନେ ଗୋଟେ ଗାଇଡଲାଇନ ତିଆରି କରୁଛନ୍ତି। ମୋ ପାଖରେ ଯେତିକି ଖବର ଅଛି, ମାଲିକମାନେ ଗୋଟେ ଗାଇଡଲାଇନ ତିଆରି କରୁଛନ୍ତି, ଯୋଉ ଗାଇଡଲାଇନ ମତେ ମଧ୍ୟ ମାନିବା ପାଇଁ ପଡ଼ିବ। ଯେତେବେଳେ ମାଲିକ ସଂଘରେ ଏତେ ବଡ଼ ନିଷ୍ପତ୍ତିକି ନେଇକି ଘରେ ରହିଲି, ତ ଗାଇଡଲାଇନ ମାନିବାକୁ ପଡ଼ିବ, ନିହାତି ଗାଇଡଲାଇନ ମାନିବା ପାଇଁ ପଡ଼ିବ।
ତାହେଲେ ଆପଣ ଯିବେନି?
ନା, ମୁଁ ମୋର ସେମିତି କିଛି ଇସ୍ୟୁ ବି ନଥିଲା ସୂର୍ଯ୍ୟ ମନ୍ଦିର ଛାଡ଼ିବା ପାଇଁ। ଗୋଟେ ଇସ୍ୟୁ ପାଇଁ ଯୋଉ ଭୁଲଟା ହେଲା, ସେଥିପାଇଁ ତ ଘରେ ରହିଲି।
ପୋଷ୍ଟ କଲେ ସେଟା ଦେଖିବେ ଲୋକ।
ଗୋଟେ ବର୍ଷ ସୂର୍ଯ୍ୟ ମନ୍ଦିରରେ କାମ କଲି, ଗୋଟେ ବର୍ଷ ଘରେ ରହିଲି, 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ତାପରେ 5 ବର୍ଷ ପାଇଁ କାମ କରିବି ସିଂହବାହିନୀ।
ଗୋଟେ ଚଳଚ୍ଚିତ୍ର ରାବଣ, ଯୋଉଥିରେ ଅନୁଭବ ମହାନ୍ତି ଥିଲେ ଏବଂ ଆପଣ ବି ଆସିବାର ଥିଲା।